ଆଉ କିଛି ଦିନ ପରେ ଏସିଆ କପ୍ ମହାସମର। ଏସିଆ କପ୍ରେ ଭାରତ ପାକିସ୍ତାନ ହେବେ ସାମ୍ନାସାମ୍ନି। ହାଇ ଭୋଲ୍ଟେଜ ମ୍ୟାଚ୍ ପୂର୍ବରୁ ଆରମ୍ଭ ହୋଇଯାଉଛି ବାକ୍ ଯୁଦ୍ଧ। ଇରଫାନ ପଠାନ ଏବଂ ୱାକର ୟୁନୁସଙ୍କ ମଧ୍ୟରେ ଟ୍ୱିଟର ଯୁଦ୍ଧ। ଏସିଆ କପ୍କୁ ଆଉ କେଇ ଦିନ ବାକି ରହିଛି। ସାରା ବିଶ୍ୱର ପ୍ରଶଂସକ ଭାରତ ଏବଂ ପାକିସ୍ତାନ ମଧ୍ୟରେ ମୁକାବିଲାକୁ ଦେଖିବା ପାଇଁ ଚାତକ ପରି ଚାହିଁ ରହିଛନ୍ତି। ତେବେ ଏହା ପୂର୍ବରୁ ଭାରତ ଏବଂ ପାକିସ୍ତାନର ଦିଗ୍ଗଜଙ୍କ ମଧ୍ୟରେ ବାକ୍ ଯୁଦ୍ଧ ଆରମ୍ଭ ହୋଇଯାଇଛି। ପାକିସ୍ତାନର ଦ୍ରୁତ ବୋଲର ଶାହିନ ଶାହ ଆଫ୍ରିଦି ଆହତ କାରଣରୁ ଏସିଆ କପ୍ 2022ରୁ ବାଦ୍ ପଡ଼ିଛନ୍ତି। ପାକିସ୍ତାନ କ୍ରିକେଟ ବୋର୍ଡ ବା ପିସିବି ଶନିବାର ଏହାର ସୂଚନା ଦେଇଛି। ଆଫ୍ରିଦି ଆଣ୍ଠୁରେ ଆଘାତ ଲାଗିବା କାରଣରୁ ଆଗାମୀ ଏସିଆ କପ୍ ଏବଂ ଇଂଲଣ୍ଡ ବିପକ୍ଷ ଘରୋଇ ସିରିଜ ଖେଳିବେ ନାହିଁ। ଏଥିରେ ପାକିସ୍ତାନକୁ ଜୋରଦାର ଝଟକା ଲାଗିଛି। ଏହା ପୂର୍ବରୁ ଭାରତର ଦୁଇ ପ୍ରମୁଖ ବୋଲର ଜସପ୍ରୀତ ବୁମରା ଏବଂ ହର୍ଷଲ ପଟେଲ ଆହତ କାରଣରୁ ଏସିଆ କପ୍ରୁ ବାଦ୍ ପଡ଼ିଛନ୍ତି। ତେବେ ପୂର୍ବତନ ପାକିସ୍ତାନୀ ଦ୍ରୁତ ବୋଲର ୱାକର ୟୁନୁସଙ୍କ କହିବା କଥା, ଆଫ୍ରିଦି ଏସିଆ କପ୍ରୁ ବାଦ୍ ପଡ଼ିବା ନିଶ୍ଚିତ ଭାବେ ଭାରତୀୟ ଶୀର୍ଷକ୍ରମର ବ୍ୟାଟ୍ସମ୍ୟାନମାନଙ୍କ ପାଇଁ ଆଶ୍ୱସ୍ତିକର ବିଷୟ। ତାଙ୍କ ଦ୍ୱାରା କରାଯାଇଥିବା ଏହି ଟ୍ୱିଟ୍ ଉପରେ ଭାରତୀୟ ପ୍ରଶଂସକ ମୁହଁତୋଡ଼ ଜବାବ ଦେଇଛନ୍ତି। ଭାରତର ପୂର୍ବତନ ଅଲରାଉଣ୍ଡର ଇରଫାନ ପଠାନ ମଧ୍ୟ ୱାକରକୁ ଜବାବ ଦେଇଛନ୍ତି। ଇରଫାନ କହିଛନ୍ତି, ବୁମରା ଏବଂ ପଟେଲ ନ ଖେଳିବା ବିରୋଧୀ ଦଳ ପାଇଁ ଆଶ୍ୱସ୍ତିକର ବିଷୟ। ସେ ଟ୍ୱିଟ୍ କରିଛନ୍ତି, ଏହା ଅନ୍ୟ ଦଳ ପାଇଁ ଆଶ୍ୱସ୍ତିକର ବିଷୟ ଯେ ବୁମରା ଏବଂ ହର୍ଷଲ ଏସିଆ କପ୍ ଖେଳିବେ ନାହିଁ। ସୂଚନାଯୋଗ୍ୟ ଯେ ଏସିଆ କପ୍ ଅଗଷ୍ଟ 27ରୁ ଆରମ୍ଭ ହେଉଛି। ଭାରତ ପ୍ରଥମ ମୁକାବିଲାରେ ଅଗଷ୍ଟ 28ରେ ପାକିସ୍ତାନକୁ ଭେଟିବ। ଏହି ମ୍ୟାଚକୁ ନେଇ କ୍ରିକେଟ ପ୍ରେମୀଙ୍କ ମଧ୍ୟରେ ଉତ୍କଣ୍ଠା ବଢ଼ିବାରେ ଲାଗିଛି। ଭାରତ ନିକଟରେ ପାକିସ୍ତାନ ବିପକ୍ଷରେ ପ୍ରତିଶୋଧ ନେବାର ସୁବର୍ଣ୍ଣ ସୁଯୋଗ ରହିଛି, କାରଣ ଗତ ବର୍ଷ ଟି20 ବିଶ୍ୱକପ୍ରେ ପାକିସ୍ତାନ ଭାରତକୁ 10 ୱିକେଟରେ ଶୋଚନୀୟ ଭାବେ ପରାସ୍ତ କରିଥିଲା।